ବାଣ ବିସ୍ଫୋରଣରେ 2 ମୃତ, 2 ଗୁରୁତର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବାଗ ଗାଁରେ ବାଣ ଭିଡ଼ା ବେଳେ ଘଟିଲା ଅଘଟଣ। ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଦୁଇ ପୁଅ ଓ ଦୁଇ ବୋହୂ ବାଣ ଭିଡୁଥିବା ସମୟରେ ଫୁଟିଲା ବାଣ, ଉଡ଼ିଲା ଛାତ ଘର। 2 ଜଣ ମୃତ। ମୃତକ ହେଲେ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ। ଆଉ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ସେମାନେ ହେଲେ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସ। ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗ ଓ ଟ୍ରାଫ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛାତ ଘର ସହିତ ଇଟା କାନ୍ଥ ଭାଙ୍ଗି ଚୁରମାର ହୋଇଯାଇଛି। ବାଣ ବିସ୍ଫୋରଣ ଘଟଣା ଶୁଣି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହ ସମସ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ବାଣ ଭିଡ଼ା ଯାଉଥିଲା, ତାକୁ ନେଇ ସନ୍ଦେହ ବଢୁଛି। ସମ୍ପୃକ୍ତ ପରିବାରଙ୍କ ପାଖରେ ବାଣ ତିଆରି କରିବା ପାଇଁ ସରକାରୀ ଲାଇସେନ୍ସ ଥିଲା କି ନାହିଁ, ତାକୁ ନେଇ ତଦନ୍ତ କରାଯିବ। ତେବେ ସୁଶୀଲଙ୍କ ପୁଅ ଏହି ବାଣ ଭିଡ଼ା ଭିଡ଼ି କରୁଥିବା ବେଳେ ତାଙ୍କ ବାପା ଏଭଳି କାର୍ଯ୍ୟକୁ ବିରୋଧ କରୁଥିବା କଥା କହିଛନ୍ତି।
ଏଇ ବିସ୍ଫୋରଣ ତ ଆମେ ଜାଣିନି, ବାକି ଛାତଟା ଗଳି ପଡ଼ିଛି। ଆଉ ଆପଣମାନେ ଦେଖୁଛନ୍ତି ନିଜେ, ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ।
ବୁମ୍ ତଳକୁ ଦିଅ।
ଗୋଟିଏ ଡେଡ୍ ବଡି ଜଣାପଡ଼ୁଛି, ଆଉ ଜଣେ ଭିତରେ ଚାପି ରହିଥିବାର ଜଣାପଡ଼ୁଛି। ଆଉ ଦୁଇ ଜଣଙ୍କୁ ତ ରେସ୍କ୍ୟୁ କରିକି ଆପଣଙ୍କ ସାମ୍ନାରେ ହସ୍ପିଟାଲ ପଠାହେଇଛି ଆମ୍ବୁଲାନ୍ସରେ।
ସେମାନଙ୍କ ଅବସ୍ଥା କିଭଳି ଅଛି ସାର୍?
ସେମାନେ ଗୁରୁତର ଅଛନ୍ତି, ବଞ୍ଚିଛନ୍ତି, ବଞ୍ଚିଯିବେ ଯାହା ଜଣାପଡ଼ୁଛି।
ତଳକୁ ଦିଅ।
ତାହେଲେ ଆଜି ଯେଉଁ ଏ ଯେଉଁ ବାଣ ଏଠି ବିସ୍ଫୋରଣ ହେଇଛି, ଏ ଯେଉଁ ବାଣ କାରଖାନା ଖୋଲିଥିଲେ, ଆର କିଛି ଲାଇସେନ୍ସ କରିଛନ୍ତି କି?
ନା, ଆମେ ବାଣ ଫୁଟିଛି କ'ଣ ଏପର୍ଯ୍ୟନ୍ତ ଆମେ ଜଣା ନାହିଁ ଆମକୁ, କିନ୍ତୁ ବଡ଼ ବିସ୍ଫୋରଣ ଗୋଟେ ହେଇଛି। ତାରପରେ ଆମର ସାଇଣ୍ଟିଫିକ୍ ଟିମ୍ ବୁଲିବେ, ତାପରେ ଭିତର ସବୁ ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଫୁଟିଛି।
ତ
କିଭଳି ଭାବରେ ଗାଁ ଭିତରେ ଗୋଟେ ଏଡ଼େ ବଡ଼ ଗାଁ ବାଣ
ସେଟା ତ ଆମେ ଜାଣିନେ କିଛି, ସେ ପଛରେ ଆମର ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଆଜ୍ଞା।
ଆଜ୍ଞା, ଆମ ସୁଶୀଲ ଦାସ, ଆମ ବଡ଼ଗାଁ ଗ୍ରାମର ପୂର୍ବତନ କାଉନସିଲର, ତାଙ୍କର ଦୁଇ ପୁଅ ରାଜେଶ ଦାସ, ପରେଶ ଦାସ ଏ ଘର ଭିତରେ ଉପସ୍ଥିତ ଥିଲେ ଆଉ ତାଙ୍କ ଦୁଇ ଜଣଙ୍କ ସ୍ତ୍ରୀ ଥିଲେ। କିନ୍ତୁ ତା ଭିତରେ ବାଣ ବିସ୍ଫୋରଣ ହେଇକିରି ଛାତ ପଡ଼ିକି ଏଇଭଳି ଅବସ୍ଥା ହେଇଛି।
କେତେ ଜଣ ଆଜିରେ କ୍ଷତିଗ୍ରସ୍ତ ହେଇଛନ୍ତି?
ଚାରି ଜଣ କ୍ଷତିଗ୍ରସ୍ତ ହେଇଛନ୍ତି ଆଜ୍ଞା। ଚାରି ଜଣ, ଦୁଇ ଜଣ ମେଡ଼ିକାଲ ଯାଇଛନ୍ତି ଆଉ ଦୁଇ ଜଣ ତା ଭିତରେ ଅଛି। ଖୋଳାଖୋଳି ହେଉଛି, ବାହାରିବା ପାଇଁ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ।
ଯାହା ବି କୁହାଯାଉଛି ଜଣେ ଏଥିରେ ମୃତ ଅଛି ବୋଲି।
ଆଜ୍ଞା, ଜଣେ ଝୁଅ ଆମର ପଦାରେ ଅଛି।
ଜଣେ ମୃତ ହେଇଛି ବୋଲି।
ହଁ, ମୁଁ ଝିଅକୁ ପଦାରେ ଦେଖିଛି ଆଜ୍ଞା।
ଜଣେ ମୃତ ଅଛି ବୋଲି କୁହାଯାଉଛି।
ମୃତ ରାଜେଶ ଦାସର ମୃତ ବୋଲି ଆମେ ଦେଖି ସାରିଲୁ, କିନ୍ତୁ ତାଙ୍କ ପତ୍ନୀଙ୍କର କିଛି ଶବ ଦେଖାଯାଉନି କି ଆମେ ତାଙ୍କୁ ଦେଖିପାରୁନୁ। ସେ ଛାତ ଉଠିଲା ପରେ ଜଣାପଡ଼ିବ। ସମସ୍ତେ ରେଡ଼ି ଅଛନ୍ତି, କିନ୍ତୁ ଯେଉଁ କାମଟା ଯେମିତି କରାଯାଏ ସେମିତି କରାଯିବ। ମଣିଷ ହାତରେ ତ କରାଯିବ, କିଛି JCB ପଶିପାରୁନି। ଯେତିକି ଚାଲିଛି ସରକାରଙ୍କ ତରଫରୁ ଯଥେଷ୍ଟ।
ମୁଁ ଦେଖି ସାରିଛି। ମୋ ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ। ବଡ଼ ବୋହୂ, ବଡ଼ ପୁଅ ପଡ଼ିଛି ମଝିରେ, ତାର ଡେଡ୍ ବଡି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ହେଇଛନ୍ତି। ସେ ଦୁଇଟା ସେ ଇଞ୍ଜର୍ଡ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଛନ୍ତି।
ସେ କ'ଣ ବାଣ ଭିଡୁଥିଲେ ନା କ'ଣ?
ହଁ, ସିଏ ବାଣ କରୁଥିଲେ।
ବାଣ।
ହଁ, ମୁଁ ତାଙ୍କୁ ହଜାର ଥର ମନା କରିଛି, ଏସବୁ ଜିନିଷ ଆମର କରିବା ଦରକାର ନାହିଁ।
ହଁ।
ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ। କାହିଁକିନା ମୁଁ ଶୋଇଥିଲି ସିଆଡ଼େ ଜୁଆ ଘରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।